କାବ୍ୟା ଆସିଛି କୋରାପୁଟକୁ। ଆମେରିକାରୁ ଅନାଥାଶ୍ରମ ଯାତ୍ରା। ଦିନେ ଅନାଥ ହୋଇ ରାସ୍ତାକଡ଼ରେ ପଡ଼ି କୁଆଁ କୁଆଁ କରି କାନ୍ଦୁଥିବା ଶିଶୁକନ୍ୟା ଆଜି ଆମେରିକାର ନାଗରିକ। ଶିକାଗୋର ବ୍ୟବସାୟୀଙ୍କ ଅଲିଅଳି ଝିଅ ନୂଆ ଠିକଣା ପାଇବା ପରେ ବି ପୋଷ୍ୟ ସନ୍ତାନ ଗୃହକୁ ଭୁଲି ପାରିନାହିଁ। ସେଇଥିପାଇଁ ତ ସେ ଆମେରିକାରୁ ଧାଇଁ ଆସିଛି। ଆଉ 7 ବର୍ଷ ବ୍ୟବଧାନ ପରେ କାବ୍ୟାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି କୋରାପୁଟ ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ପୋଷ୍ୟ ସନ୍ତାନ କେନ୍ଦ୍ରର ଅନ୍ତେବାସୀ ଓ କର୍ମଚାରୀ।
ଛୁଆ ଅଛନ୍ତି, ସମସ୍ତେ ଖୁସି ହେଲେ ଆଉ ସମସ୍ତେ ଷ୍ଟାଫ୍ ମଧ୍ୟ ତାଙ୍କୁ ବହୁତ ଦେଖି ବହୁତ ଖୁସି ହେଲେ। ଯାହା ହଉ, ସେ ଗୋଟେ ଆଦିବାସୀ ଗୋଟେ ଝିଅଟା ଯାଇକି ମାନେ ଆମେରିକାର ଚିକାଗୋରେ ରହିକି ଯିଏ ପାଠ ପଢ଼ୁଛି, ସେ ଝିଅ ତ ଏବେ ମାନେ ଆମ ଓଡ଼ିଆ କଥା ବି ବୁଝିପାରୁନାହିଁ, ସେ ତ ସବୁ ଇଂଲିଶରେ କଥାବାର୍ତ୍ତା ହେଉଛି।
ତାକୁ ସମସ୍ତେ ଦେଖିକରି ବହୁତ ଖୁସି ହେଲେ ଏବଂ ସେ ପିଲାକୁ ଦେଖିବା ପରେ ଆମର ଏଇଠି ପରିବେଶ ମଧ୍ୟ ସେଇଭଳି ପରିବର୍ତ୍ତନ ହେବ ବୋଲିକରି ଆମେ ଆଶା କରୁଛୁ।
2016 ମସିହାରେ କାବ୍ୟାକୁ ମାଲକାନଗିରି ଜିଲ୍ଲାରୁ ଉଦ୍ଧାର କରାଯାଇଥିଲା। ସେତେବେଳେ ସେ ମାତ୍ର 13 ମାସର ଥିଲା। ଶିଶୁ ଯତ୍ନ କେନ୍ଦ୍ରରେ ରଖି ପ୍ରାୟ ଏକ ବର୍ଷ ରହିବା ପରେ କାବ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ ଆମେରିକାରେ ରହୁଥିବା ଭାରତୀୟ ଦମ୍ପତି। ତାଙ୍କର ଦୁଇଟି ପୁଅ ଅଛନ୍ତି। ଝିଅଟିଏ ପାଇଁ ଇଚ୍ଛୁକ ଥିବା ଏହି ଦମ୍ପତି ଅନଲାଇନ୍ ଆବେଦନ କରି 7 ବର୍ଷ ତଳୁ କାବ୍ୟାକୁ କୋଳେଇ ନେଇଛନ୍ତି।
ଖ୍ରୀଷ୍ଟମାସର ବୁଲିବାକୁ ଆସିଥିଲେ ଭାରତ ଏବଂ ସେମାନେ ଚାହିଁଲେ ଯେଉଁଠୁ ଏ ଛୁଆଟା ଯାଇଥିଲା ସେ ତାଙ୍କୁ ଟିକେ ତାକୁ ସେ ଛୁଆକୁ ବୁଲେଇବେ ଏବଂ ଏଠିକାର ଯେଉଁ ଅନ୍ତେବାସୀ ଆମର ପିଲାମାନେ ରହୁଛନ୍ତି ତା ସହିତ ଟିକେ ଦେଖିବେ, ଜାଣିବେ ଏବଂ କିଛି ସମୟ ବିତାଇବେ।
କାବ୍ୟା ଆମେରିକାରୁ ସାଙ୍ଗସାଥୀଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଓ ପାଠ୍ୟ ପୁସ୍ତକ ଆଣିଛି। ଆଗକୁ ମଧ୍ୟ ଝିଅକୁ ଆଣି କୋରାପୁଟ ବୁଲି ଆସିବେ ବୋଲି କାବ୍ୟାର ବାପା ମା କହିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।